ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଆହାଦେ ଟାଇମ୍ ହେଇଗଲାନ, ଆହାଦେ କିନି 11 ପାଖାପାଖି ହେଇଗଲାନ। ଆଉ ଏଇ ବ୍ଲଗ୍ଟା ମୁଇଁ ଆହାଦେ ଏକା ଷ୍ଟାର୍ଟ କରୁଛେ। ଆଉ କିନି ଆହାଦେ କିନି ମୁଇଁ ଗୁଧା ଫୁଦା ସବୁ କରି କରି ପୂଜା ପାଠ ବି ମୋର୍ କରି ସାରିଲିନ, ଆଉ ଭାତ ବି ମୁଇଁ ରାନ୍ଧି ସାରିଲିନ। ତୁନ୍ ଶାଗ୍ ଟିକେ ରାନ୍ଧବାର୍ ଅଛେ। ଆଉ ମୋର୍ ବାପା କିନି 2 ଦିନ ହେଲାନ ଆସିଥିଲେ, ଆଜି ଯିବେ ବେଲେ ହରବରି ଥି ରାନ୍ଧବାର୍ ଥିଲା ବେଲେ ହେଥିର୍ ଲାଗି ବୋଲିକରି ସକାଲେ କିଛି ନେ ଦେଖାଲିନ ଆପଣମାନଙ୍କୁ। ଆଉ ମୋର୍ ବାପା ଘରର୍ ଏବାର୍ ବି ମୁଇଁ ଆପଣମାନଙ୍କୁ ନେ ଦେଖେଇ, ଆଜ୍ ଗଲା ଦିନେ ଏକା ଦେଖଉଛେ, ସେଥିର୍ ଲାଗି ସରି। ତ କିନି ମୁଇଁ ଆହାଦେ କିନି ତୁନ୍ ଶାଗ୍ ରାନ୍ଧମି, କାଣା ରାନ୍ଧମି ଯେ ଆପଣମାନଙ୍କୁ ବି ଦେଖାମି। ଆଉ ମେଥି ଶାଗ୍ ଆଜି ଘିନି ଆନିଥିଲି, ମୋର୍ ବାପା କହୁଥିଲେ ମେଥି ଶାଗ୍ କିଏ କିଏ ବିକିସନ୍ କେ ଆନବୁ ଯେ ରାନ୍ଧବୁ ବୋଲିକରି। ଆଉ ତାହାକୁ କିନି ଝୁରି ଶିକାନୁ ଶାଗ୍ ଡାଲ୍ ଟିକେ ଜହ ପସନ୍ଦ ଲାଗ୍ସି, ତ ସେଥିର୍ ଲାଗି ବୋଲିକି ମୁଇଁ ମେଥି ଶାଗ୍ ଆନିଛେଁ। ଆଉ ଆଜିରକା ମେଥି ଶାଗ୍, ଆଲୁ ମୁନଗା ଝୋଲ୍। ଆଉ କିନି ଖୁସି ଆନିଛେ ଅଙ୍ଗନବାଡ଼ିନୁ 2 ଦିନ ହେଲାନ, ଦିନକ ଗୁଟେ ଲେଖା ବେଲେ ସୋମବାର ଦିନ ନାଇଁ ଦିଅନ୍, ବାକି କିନି ସୋମବାର ଦିନ ଛାଡ଼ିକରି ବାକି ଶନିବାର ଦିନ ଯାକ ଅଣ୍ଡା ଦେସନ୍। ବେଲେ କାଲ୍ ଆଉ ଆଜିର ଅଣ୍ଡା ଆନିକରି ଆଇଛେ ବେଲେ ସେଟାକେ ମୁଇଁ ଅମଲେଟ୍ ବନାମି। ତ କିନି ଚାଲୁନ୍ ଫେର୍ ଦେଖୁନ୍ ମୁଇଁ କାଣା କରୁଛେ, କାଣା ନାଇଁ ଯେ। ଆଉ ଆପଣମାନେ ମୋର୍ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଯେନ୍ଥି କିନି ଆପଣମାନେ ଜାନିପାରବେ ଯେ ମୁଇଁ କାଣା କାଣା କଲି, କାଣା ନାଇଁ ଯେ। ଆଉ ସ୍କିପ୍ କରି କରି ଦେଖିଲେ କାଣା ଜାନିପାରବେ। ତ ଚାଲୁନ୍ ଫେର୍ ଦେଖମା ଆଗକେ। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ପୁରା ଗରମ ଗରମ ଭାତ ଉତରେଇ ସାରିଲିନ। ଆଉ ଇଆଡ଼େ କିନି ଆଲୁ ସିଝାବାର୍ ଲାଗି ବୋଲିକରି ହିଟରରେ ଏକା ପାଏନ୍ ବସେଇ ନେଇଛେଁ। ଆଉ କିନି ଏଇଟା ଦେଖୁନ୍, ମେଥି ଶାଗ୍ ଆଣିଥିଲି, ଧନିଆ ପତର, ମେଥି ଶାଗ୍ କାଣା କାଣା ଅଛି ଏଇଟା ସବୁ ଫିର୍ ବଛା ନିଛା କରମି।
ଆଉ ଆହା ଦେଖୁନ୍, ଏଇଟା ଆମେ ମା ଝି ମସ୍ତ ଖରାନ ବସିକରି, ଖୁସି ବି ଅଙ୍ଗନବାଡ଼ିନ ପଲେଇ ଆସିଥିଲାନ। ଆଉ ଏଇଟା ମେଥି ଶାଗ୍କେ କିନି ସବୁକେ ଭଲ୍ କରି ବଛା ନିଛା କରୁଛୁଁ। ଆଉ ଖୁସି ବି ମୋର୍ ବାଛି ଲାଗୁଛେ। ଆଉ ଟୁକେଲ୍ ଜନମ୍ କଲେ ଇଟା ସୁଖ ଏନ୍ ମାନ କି ସବୁ କାମ୍ ବି କିନି ସେ ଜାନୁ କି ନାଇଁ ଜାନୁ, ଯେନ୍ଟା ହଉ ମୁଇଁ କର୍ମି ବୋଲୁଥିସି। ଆଉ ଦେଖୁନ୍, ଇଟା ସବୁଥି ସେ ଶିଖିଥିସି। ଆଉ ଦେ ଖସରୁ ରାନ୍ଧିନେମି ବୋଲସି ବି। ଆଉ କାଁ ବୋଲସି ଖୁସି, ଗୁଟେ କଥା କହେମି କେଁ? ମୁଇଁ ଗାଧି ଗୁଧା ଯାଇଥିମି ବେଲେ ପାଏନ୍ ବସେଇ ନେଇଥା ଆଉ ଚଉଲ୍ ଦେଇଥା ଯେ ମୁଇଁ ଚଉଲ୍ ଚୁଲା ଲଗେଇ ନେଇଥିମି, ଗାଧି କରି ତୋର୍ ଆଏବାର୍ ଯେ ଗୋ ମା ବୋଲୁଥିସି। ମୁଇଁ ସେ କଥାକେ ହସି ଲାଗ୍ସି। ଆଉ ଇଟା ଦେଖୁନ୍, ଦୁଇ ମା ଝି ଇଟା କଥା ହେଇ ହେଇ ଏକା ଶାଗ୍ ଡାଲ୍ ସବୁ ବଛା ନିଛା କରୁଛୁଁ। ଆଉ ତାପରେ ଇଟା ଖୁସି ଟିକେ ବେଲେ ଥିଲା। ଆଉ ମୁଇଁ କିନି ଘରକେ ଟିକେ ଯାଇଥିନି ବେଲେ ଇଟା ଗୋଟେ ପତର୍ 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 ପତର୍କେ ଛିଡ଼େଇ କରି ଇଟା ରଖୁଛେ। ଦେଖୁନ୍, ତାର୍ କେତେ ବୁଦ୍ଧି ହେଇଗଲାନ ଯେ। ଆଉ ଇଟା ଦେଖୁନ୍, ମୁନଗା ଆଲୁକେ ନାଇଁ ସିଝନ୍ ବଲସନ୍, ହେଲେ ମୁଇଁ ଆଜ୍ ଟିକେ ସିଝେଇ କରି ରାନ୍ଧିନେମି। ସେଥିର୍ଲାଗି ବୋଲିକରି ମୁନଗା ଆଲୁକେ ଲଗେଇ ସେ ଇଟା ଟିକେ ସିଝାବାର୍ ଫାପେ ସିଝେଇ ସାରିଲା ପରେ ଇଟା ମସଲାକେ ବାଟି ଯାଉଛେଁ। ଆଉ ଇଟା ଭଲ୍ କରି ବାଟି ନଉଛେଁ। ଆଉ ଏ ଭିଡ଼ିଓଟା ବେଶୀ ବେଲ୍ ଲମ୍ବା ହେଇଯିବା କେ ବୋଲିକରି ମୁଇଁ ସବୁକେ ଏଇଟା ଦେଖୁନ୍, ଏଇଟା ସ୍ପିଡ଼ କରି ନେଇଛେଁ। ଆଉ ଏଇଟା ଦେଖୁନ୍, ମସଲାଟା ମୋର୍ ରେଡ଼ି ହେଇଗଲା। ଆଉ ଇହାଦେ କିନି ଏଇଟା ମୁଇଁ କଢ଼େଇ ବସେଇ ନେଇଥିନି। ଆଉ କିନି ମସଲା ବାଟି ଯାଇଥିଲି ବେଲେ କିନି ଭୋଲ୍ଟେଜ୍ ବି କମ୍ ହଉଥିଲା ବେଲେ ଠିକ୍ ମୋର୍ ମସଲା ବାଟୁ ବାଟୁ ଗରମ ହେଇଯିବା ବୋଲିକରି ହେଥିର୍ଲାଗି କଢ଼େଇକେ ବସେଇ କରି ଯାଇଥିନି। ଆଉ କଢ଼େଇ ପୁରା ତତି କରି ଟିକେ କଲା ପଡ଼ି ଯାଇଥିଲାନ। ହେଲେ ଦେଖୁନ୍, ମୁଇଁ କିନି ଇହାଦେ ଏଇଥି କିନି ମୁଇଁ ତେଲ୍ ଏକା ଫାଡ଼ୁଥିନି ଆଉ ଗୁଟେ ଡବାଥି ଭରୁଥିନି। ଇଥର ପ୍ୟାକେଟ୍ ତେଲ୍ ଆଣିଥିଲେ ବେଲେ କିନି ହେଥିର୍ ଲାଗି। ଆଉ ଏଇଟା ତେଲ୍ କିନି ଦେଇ ସାରିଲା ପରେ ଏଇଟା ସୁର୍ଷୋ ଯୁଡ଼େକେ ଏଇଟା ଦେଇ ନଉଛେଁ। ଆଉ ସୁର୍ଷୋ ବେସାର୍ ନାଇଁ ବାଟିନ, ମୁନଗାଥି ବି ସୁର୍ଷୋ ବେସାର୍ ଲଗାଲେ ଭଲ୍ ଲାଗ୍ସି, ସୁଆଦ୍ କର୍ସି ତୁନ୍ଟା। ତାପରେ କିନି ଏଇଟା ଦେଖୁନ୍, ମସଲା ଦେଇ ନଉଛେଁ। ଆଉ ସବୁକେ କିନି ଭଲ୍ କରି ଇଟା ଭାଜି ନେମି, ଭଲ୍ କରି କଷି ନେମି। ଆଉ ମୁନଗା ଆଲୁ ତ ସିଝେଇଛେ, ମସଲା କଷିଲେ ଆଉ ତାପରେ ହେଲା। ଆଉ ମତେ କିନି ଇଟା ଥଣ୍ଡା ହେଇଯାଇଛେ। ମୁଇଁ ଏଇଟା କିନି ଯେବୁ ଦାଁତ ଘିଚେଇଲିନ, ଭଲ୍ କରି ନାଇଁ ଗାଧବାର୍ ବି, ମୁଡ଼ୁ ପୁରା ଝାଏ ଝାଏ ବନକେ ଯାଇକରି ନାଇଁ ଗାଧବାର୍। ରୁକା ପାଏନ୍ ଗାଧୁଛେ, ଫିର୍ ବି ଥଣ୍ଡା ହେଇଯାଉଛେ, ଏନ୍ତା ହେଉଛେ ନା। ଆଉ ଇ ଥଣ୍ଡା ମାସ୍ଟା କେଭେ ଯିବା ଯେ ହେନ୍ତା ବୋଲୁଥିସୁନ। ଥଣ୍ଡା ମାସ୍ ପଲେଇଗଲେ ଫିର୍ କେ ଗରମ୍ ମାସ୍ ଆସିଲେ ଗରମ୍ ଥି ରହି ନାଇଁ ହେବାର୍। ଗରମ୍ ମାସ୍ କେବେ ଯିବା ଯେ? ସବୁଦିନ ସବୁ ମାସ୍କେ ଆମେ ହେନ୍ତା ବଲମା ତ କେ ମାସ୍ ଆମକୁ ଭଲ୍ ଲାଗ୍ବା ନାଇଁ? ହେନ୍ତା ନାଇଁ କହେବାର୍ କଥା, ସବୁ ମାସ୍ ଭଲ୍ ଏ। ଥଣ୍ଡା ମାସ୍ ନାଇଁ ହେଲେ ପନିପରିବା କେନ୍ତା କରି ହେବା? ତାପରେ ବର୍ଷା ମାସ୍ ନାଇଁ ହେଲେ ଚାଷ୍ ବାସ୍ କେନ୍ତା କରି ହେବା? ସବୁ ମାସ୍ ସମକିର ଲାଗି ଭଲ୍ ଏ, ଲେକିନ୍ କାଁ କର୍ମା, ହେନ୍ତା କହି ହେଇଯାଏସି। ଆଉ ଇଟା ଦେଖୁନ୍, ମୁଇଁ କିନି ଟମାଟର୍ ଦେଇନେନି ଆଉ କିନି ନୁନ୍ ଟିକେ ଦେଇନେମି। ଆଉ ତାପରେ ମୁଇଁ ହେନ୍ତା କର୍ସିନ, ଯେନ୍ ତୁନ୍ ଶାଗ୍ ବି ରାନ୍ଧବାର୍ ଥିସି କିନି ମୁଇଁ ମସଲା କଷଲା ବେଲ୍କେ ନୁନ୍ ଟିକେ ବି ଦେଇନେଇଥିସି ବେଲେ ନୁନ୍ ବି ସେ ତାମାନେ ଟମାଟର୍ଟା କିନି ପୁରା ଭଲ୍ କରି ବିଲି ଯାଏସି, ନାଇଁ ତ କିନି।
ନାଇଁ ଭଲ୍ କରି ବିଲେ, ହେଥିଲାଗି ମୁଇଁ ନୁନ୍ ନୁନା ଦେଇ ନେଇଛେ। ଆଉ ଏଇଟା ଦେଖୁନ୍, ସିଝାଲାଟା ସବୁ ରଖିଥିଲି ବେଲେ ତାର୍ ଉପରେ ଏଇଟା ଦେଇ ନଉଛେ। ଆଉ ସବୁକେ ଦେଇକରି କିନି ଭଲ୍ କରି କଷି ନେମି। ଆଉ କିନି ଏଇଟା କିନି ମୁନଗା ଯେନ୍ ତୁନ୍ ଶାଗ୍ଟା ଟିକେ ନାଇଁ ମିଲୁଥାଏ କିନି, ସେଟା କିନି ଯେନ୍ତା କରି ରାନ୍ଧଲେ ବି ସ୍ୱାଦ୍ ଲାଗ୍ସି। ଆଉ ଯଦି ମିଲି ବସ୍ଲା, ଶସ୍ତା ହେଇ ବସ୍ଲା ବେଲେ ଯେତେ ଜିରା ମିର୍ଚା ଦିଅ ନେଇଛେ ହେଲେ ହେତ୍କି ଟେଷ୍ଟ ନାଇଁ ଲାଗେ ବୋଲି ମତେ ଲାଗ୍ସି କହୁନ୍ ତ। ଆପଣମାନଙ୍କୁ ସେଟା କେନ୍ତା ଲାଗ୍ସି ଯେ? ଆଉ ଏଇଟା ଦେଖୁନ୍, ମୁନଗା କେଜି ଇହାଦେ 200 ଟଙ୍କା ହେଇଛେ ବେଲେ କିନି ଖେଡ଼େ ମୁନଗା ବି ଯଦି ବି ଆଲୁ ସାଙ୍ଗେ ଝୋଲ୍ କରିଛ ବେଲେ କେତେ ସ୍ୱାଦ୍ କର୍ସି। ହେନ୍ତା ହେସିନ, ଯେନ୍ ତୁନ୍ ଶାଗ୍ ରେଟ୍ ହେଇଥିଲେ ସେଟା କେତେ ସ୍ୱାଦ୍ ଲାଗ୍ସି ଖାଇବାର୍ଟା, ଖାଇବାର୍କେ ବି ଯେନ୍ତା କରାଇଥିଲେ ବି। ଆଉ ଏଇଟା ଟିକେ ନିନ୍ ଦେଇ ନଉଛେ। ଆଉ କିନି ତାପରେ ସବୁକେ ଦେଖୁନ୍, ଏଇଟା ଭଲ୍ କରିକିନି ସବୁକେ ମିଶେଇ ନଉଛେ। ଆଉ ଏଥିକିନି ପାଏନ୍ ଟିକେ ଦେମି ଆଉ ଡବକନେ ଦୁଇ ଡବକନା ଡବକାମି। କାଁ କରି ବେଲେ ଆଲୁ ମୁନଗା ତ ଏନ୍ତେ ହିଁ ସିଝିଛେ, ମସଲା ଟିକେ ସିଝିଲା ବେଲେ ହେଲା। ସେଥିର୍ଲାଗି ବୋଲିକରି ଦେଖୁନ୍, ଏଥିକିନି ମୁଇଁ ଅଧା ଗିଲାସ୍ ବାଗି ଏଇଟା ପାଏନ୍ ଦେଇ ନଉଛେ। ଆଉ ସବୁକେ ଫିର୍ ଭଲ୍ କରି ଟିକେ ଫୁଟବାର୍କେ ଦେମି। ତାପରେ ଆମର୍ ମୁନଗା ତୁନ୍ଟା ରେଡ଼ି ହେଇଯିବା, ଆଲୁ ମୁନଗା ଝୋଲ୍ଟା। ଆଉ ଏଇଟା କିନି ଦେଖୁନ୍, ପୁରା ଗରମ ଗରମ ତୁନ୍ଟା ରେଡ଼ି ହେଇଗଲା। ଆଉ ତାପରେ ମୁଇଁ ଧନିଆ ପତର୍ ବି ଥିଲା ବେଲେ କିନି ଧନିଆ ପତର୍କେ ବି ଏଥିର୍ ଉପରେ ଦେଇ ନେଇଛେ। ଆଉ ଏଇଟା ଆମର୍ ମୁନଗା ଆଲୁ ଝୋଲ୍ ରେଡ଼ି ହେଇଗଲା। ଆଉ ଏଇଟା କିନି ମେଥି ଶାଗ୍ ମୁଇଁ କେଭେ କେଭେ ନାଇଁ ରାନ୍ଧିଥି, ପହେଲା କରି ରାନ୍ଧବାର୍ ଥିଲା ବେଲେ ମୁଇଁ ନାଇଁ ରାନ୍ଧିନ। ମୋର୍ ମାଇଁ, ଇଟା ବଡ଼୍ ମାଇଁ ମେଥି ଶାଗ୍କେ ରାନ୍ଧି ନଉଛନ୍। ତାପରେ କିନି ଦେଖୁନ୍, ଇଟା କିନି ବରିକେ ଆଘନୁ ଭାଜି ନେଇଥିଲେ ଆଉ ତାପରେ ମୁଇଁ ରାନ୍ଧି ନେମି ଦେ ବୋଇଲେ, ଆଉ ତାପରେ ରାନ୍ଧି ନଉଛନ୍। ଆଉ ଏଇଟା କିନି ତାପରେ ଚୁଲିରେ ଏକା ରାନ୍ଧସନ୍। ଆଉ ଏଇଟା ତେଲ୍ ଦେଇକରି, ସୋରିଷ ଯୁଡ଼େ ଦେଇକରି ପିଆଜ୍କେ ଭଲ୍ କରି ଭାଜି ନଉଛନ୍। ଆଉ ଏଇଟା ମୁଇଁ କିନି ଶାଗ୍ ଯେତ୍କି ବାଛା ନିଛା କରିଥିନି, ସବୁ ଗଞ୍ଜରେ ପାଏନ୍ ଆନିକରି ସବୁକେ ଭଲ୍ କରି ଧୁଇ ଧୁଆ ନଉଛେଁ। ଆଉ ତାପରେ ଟମାଟର୍ ଗୁଟେ ଫାଲେ କାଟିଥିଲୁ, ଆଉ ସେଟାକେ ବି ଦେଇ ନଉଛନ୍। ଆଉ ସବୁକେ ଦେଇକରି ଭଲ୍ କରି ଭାଜି ନଉଛନ୍। ଆଉ ତାପରେ ମୁଇଁ ବରିକେ କିନି ଖଣ୍ ଖଣ୍ କରି କରି ବିଲେଇଥିଲି, ଆଉ ତାପରେ କିନି ସେ ବରିକେ ବି ତାର୍ ଉପରେ ଦେଇକରି ତାପରେ ଶାଗ୍କେ ଏକା ଦେଇ ନଉଛନ୍। ଶାଗ୍କେ ଦେଇ ନଉଛନ୍। ଆଉ ତାପରେ କିନି ପୁରା ଥଣ୍ଡା ଥି କଥା କହି ନାଇଁ ହେବାର୍ନ, ତଣ୍ଟି ବି ଦରଦ୍ ଲାଗୁଛେ। ତାପରେ କିନି ଦେଖୁନ୍, ଶାଗ୍କେ ଦେଇ ସାରିଲା ପରେ ସବୁକେ ଭଲ୍ କରିକିନି ଏଇଟା ତାପରେ ଭାଜି ନେବେ ସବୁକେ ଭଲ୍ କରି। ଆଉ ତାପରେ ଟିକେ ଢାକି ନେବେ। କାଁ କରି ବେଲେ କିନି ପାଏନ୍ ଟିକେ ଦେଇ, ଏଇଟା ସରି, ନୁନ୍ ଟିକେ ଦେଇନେଗଲେ ପାଏନ୍ ଅଂଶଟା ଜହ ବାହାରି ଯାଏସି। ହେଥିର୍ ଲାଗି କିନି ଟିକେ ହେଲା ହେଲା ଟାଇମ୍କେ କିନି ଟିକେ ଫାପେ ଦି ଫାପ୍ ସିଝିଲା ବେଲ୍କେ ନୁନ୍ ଟିକେ ଦେଇନେବେ ବେଲେ ତାପରେ ଠିକ୍ ଲାଗ୍ବା ବି, ଆଉ ଜହ ପାଏନ୍ ବି ନାଇଁ ବାହାରେ। ସେଥିର୍ଲାଗି ବୋଲିକରି ଏଇଟା ଏନ୍ତା କରି କରି ରାନ୍ଧୁଛନ୍। ଆଉ ମୁଇଁ ଆଜ୍ ପହେଲା ଖାଉଛେଁ। ମୁଇଁ ନାଇଁ ତ ମେଥି ଶାଗ୍ ମତେ ଭଲ୍ ନାଇଁ ଲାଗୁଥିବା ଲାଗୁଥିଲା, ବାକି ମେଥି ଶାଗ୍ ଭଲ୍ ଲାଗ୍ଲା। ମୁଇଁ କେଭେ କେଭେ ନାଇଁ ଖାଇଥି, ଆଏଜ୍ ଇଟା ପହେଲା ଟାଇମ୍ ଖାଉଛେଁ ମେଥି ଶାଗ୍ଟା। ଆଉ ଦେଖୁନ୍, ଇଟା ଶାଗ୍ଟା ପୁରା ମସ୍ତ ନୁନ୍ ନୁନା ଦେଇ ଦୁଆ କରି ଇଟା ସବୁ ଦେଖୁନ୍, ଇଟା ନୁନ୍ ଦେଇ ନଉଛନ୍। ଆଉ କିନି ଇଟାକେ କିନି ଭଲ୍ କରି ରେଡ଼ି କରି ନଉଛନ୍। ଶାଗ୍ଟା ବି କିନି ବହୁତ ସୁନ୍ଦର, ବହୁତ ସ୍ୱାଦ୍ ବି ଲାଗୁଥିଲା। ଏଇଟା ଦେଖୁନ୍, ଶାଗ୍ଟା ବି ରେଡ଼ି ହେଇଗଲା। କେନ୍ତା ହେଇଛେ ଯେ କମେଣ୍ଟରେ ବତାବେ। ଆଉ ତାପରେ କିନି ଖୁସି ଅଙ୍ଗନବାଡ଼ିନୁ ଅଣ୍ଡା ଆଣିଥିଲା, ଆଜିର ଅଣ୍ଡାଟେ ଆଉ କାଲିର ଅଣ୍ଡା, ଦୁଇ ଅଣ୍ଡା ଥିଲା ବେଲେ କିନି ସେଟାକେ ମୁଇଁ କିନି ଏଇଟା ଅମଲେଟ୍ ବନାବାର୍ ଲାଗି ବୋଲିକରି ଏଇଟା କିନି ପିଆଜ କାଟିନେମି। ତାପରେ କିନି ଟମାଟର, କଞ୍ଚା ମିର୍ଚା, ଧନିଆ ପତର୍ ଏସବୁ ଦେଇକରି ଏକା ଏଇଟା ମୁଇଁ ଅମଲେଟ୍ ବନାବାର୍ ଲାଗି ଏଇଟା ସବୁ କଟା ବଛା କରୁଛେଁ। ଆଉ ମୋର୍ ବାପା ଆଜିରକା ପଲାବେ, ମତେ ଭଲ୍ ନାଇଁ ଲାଗେ। 2 ଦିନ ଥିଲେ ଯେ ଭଲ୍ ଲାଗୁଥିଲା, ଆଉ ଆଏଜ୍ ଯିବେ। ହେନ୍ତା ସିନ କୁନୁଆ ପହନା ଆସିଥିବେ ଆଉ ପଲେଇ ଗଲେ ଏଇ ଲୋକକେ ବି ଭଲ୍ ନାଇଁ ଲାଗେ, ସେଟା ଲାଗୁଥିବା ବେଲେ କିନି ଏଇଟା ତାପରେ ଖାଇକରି ଯିବେ ବେଲେ ମୁଇଁ ଏଇଟା ଜଲ୍ଦି ଜଲ୍ଦି ଏଇଟା ସବୁ ରନ୍ଧା ବଢ଼ାଟା କରି ନଉଛେଁ। ଆଉ ବସ୍ କିନି 3:30 4 ପାଖାପାଖି କେତେବେଲେ ଯାଏସି ତାପରେ ବି ଶୁନ୍ ନାଇଁ ପାଇବାର୍ ବେଲେ ଲାଗୁଛେ। 3:30 ବଜେ ମୁଇଁ ଯାଇଥିମି ନ ଏନୁ, ବସ୍କେ ମୁଇଁ ଜଗିଥିମି, ବସ୍ ମତେ ଜଗବା କେଁ ବୋଇଲେ। ବେଲେ ଏଇଟା କିନି ମୁଇଁ ଏଇଟା ଜଲ୍ଦି ଜଲ୍ଦି ଏକା ସବୁ ରନ୍ଧା ବଢ଼ାଟା ସାରି ନେସି ଆଉ ଖାଇବାର୍କେ ଦେଇ ନେଇଥିମି 3:30 ନାଇଁ ବାଜବାର୍ ଆଘନୁ ବୋଲିକରି। ଏଇଟା ତାର୍ ମାନେ କି 3:30କେ ଖାନା ପିନା ସବୁ ସାରି ନେଇକରି, ତାକର୍ ସବୁ କାମ୍ ବି ସାରି ନେଇକରି ଯେନ୍ତା ବସ୍ ନିକେ ଯାଇଥିବେ ନ ବସ୍ ଷ୍ଟେସନ୍କେ ବୋଲିକରି। ଆଉ ଏଇଟା ଦେଖୁନ୍, ତାୱା ତତେଇ ନେଇଥିଲି ନ ଆଉ ତେଲ୍ ଦେଇକରି ଏଇଟା ଦେଖୁନ୍, ମୁଇଁ ସେ ଅଣ୍ଡା ଯାହା ଯାଣା ମେଶାବାର୍ ଥିଲା, ଧନିଆ ପତର୍, କଞ୍ଚା ମିର୍ଚା, ପିଆଜ ଏସବୁ ଦେଇକରି କିନି ଏଇଟା ଢାକ୍ନି ଢାପି ନଉଛେ। ଢାକ୍ନି ଢାପି ନେଲେ ଟିକେ ମତେ ଅଣ୍ଡା ପୁରା ଫୁଲି କରି ପୁରା ମସ୍ତ ହେଇଥିସି ବେଲେ ଲାଗ୍ସି, ସେଥିର୍ଲାଗି ମୁଇଁ ଏନ୍ତା କର୍ସି। ଆଉ ଏଇଟା ଦେଖୁନ୍, ଗୋଟେ ଫାଲ୍ର ପୁରା ଉତ୍କି ବସିଥିଲାନ ଟିକେ ଟିକେ, ଜଷ୍ଟ କିନି ପାନି ପାନି ଥିଲା ବେଲେ କିନି ଏଇଟା ସବୁକେ ଏନ୍ତା କରି କରି ମୁଇଁ ଏକା ଲେହେଟେ ପୁଲଟେ ନେମି ଯେ ଯେନ୍ତା ଭଲ୍ ହେବା, କେକ୍ ବାଗିର୍ ଲାଗ୍ସି ଆଉ ପୁରା ଫୁଲି କରିଥିସି ଏନ୍ତା କରି ବନାଲେ। ଆଉ ମୁଇଁ ଯେବେ ବି ବନାସି କିନି ଏନ୍ତା ଢାପି ନେଇକରି ବନାସି ଯେ କିନି ପୁରା ମସ୍ତ ହେସି ବି ଆଉ କେକ୍ ବାଗିର୍ ଫୁଲି କରି ରହେସି।
ଆପଣମାନେ ବି ଦିନେ କେବେ କେବେ ବନାଲେ ଟିକେ ଢାକି ଦେଖିବେ, ପୁରା କେକ୍ ବାଗିର୍ ପୁରା ଦୁମ୍ ହେଇକରି ଥିସି ଆଉ ଭଲ୍ ଲାଗ୍ସି ବି ଖାଇବାର୍ଟା ବି, ଖାଇବାର୍କେ ବି। ଆଉ ହେନ୍ତେ ବି ଅଣ୍ଡା କାହାକେ ଭଲ୍ ନାଇଁ ଲାଗେ କହୁନ୍ ତ? ସମକୁ ଭଲ୍ ଲାଗ୍ସି। ଆଉ ଏନ୍ତା ଲେହେଟେଇ ନେଲା ପରେ ବି ଫିର୍ ବି ମୁଇଁ ଢାକ୍ନି ଟିକେ ଦେଇନେମି, ଢାପି ନେମି। ଆଉ ତାପରେ ଏଇଟା ତ ରେଡ଼ି ହେଇଗଲା ଆମର୍ ଅଣ୍ଡା ଅମଲେଟ୍। ଆଉ ତାପରେ ଇହାଦେ ଖାଇବାର୍କେ ଦେମା। ଆଉ ମୁଇଁ ଲାଇନ୍ ଲୁନା ପଲେଇ ଗଲେ କିନି ଗ୍ୟାସ୍ ବ୍ୟବହାର୍ କର୍ସି, ନାଇଁ ତ ମୁଇଁ ଗ୍ୟାସ୍ ହେତ୍କି ବ୍ୟବହାର୍ ନାଇଁ କରେ। ଆପଣମାନଙ୍କୁ ତ କହିଛେଁ ମୁଇଁ ଗ୍ୟାସ୍ କେନ୍ ଜାଗାନୁ ଆନିଛେଁ ଯେ। ମୁଇଁ କିନି ଆଏଜ୍ ଯିମି କାଏଲ୍ ଯିମି, ଆଏଜ୍ ଯିମି କାଏଲ୍ ଯିମି ବୋଲିକରି କେଭେ ଯାଇ ନାଇଁ ପାରବାର୍, ହେଥିର୍ ଲାଗି ବୋଲିକରି ନାଇଁ ଆନି ପାରବାର୍ ନ। ତାର୍ ମାନେ କି ଖାତା ଟ୍ରାନ୍ସଫର୍ କରି କରି ବରଗଡ଼କେ ନାଇଁ ଆନି ପାର୍ନ। ଆଉ ଇଥର ଯିମି ବେଲେ କିନି ଏକା ମୁଇଁ ଯାଇକରି କିନି ଖାତା ଟ୍ରାନ୍ସଫର୍ କରି କରି ବରଗଡ଼କେ ଆନି ଆଏମି ବୋଲିକରି ଭାବୁଛେଁ। ବେଲେ ତ ଯିମି ବୋଲୁଛେଁ, ଫେର୍ କେନ୍ତା ହେବା ଯେ। କେନ୍ଟା ଗୁଟେ ଆଗ ଭାବିଥିବ ବେଲେ ସେଟା କେତେବେଲେ ବି ନାଇଁ ହଉଥାଏ, ହେନ୍ତା ହେସିନ। ମୁଇଁ ତ ହେନ୍ତା, ମୁଇଁ କେତେ ଥର୍ ଟ୍ରାଏ କଲିନ। ମୁଇଁ ଯେନ୍ ଜିନିଷ୍ ଭାବିଥିସି, ଭାବନା ଜିନିଷ୍ ମୋର୍ କେତେବେଲେ ବି ପୁରା ନାଇଁ ହୁଏ। ଦେଖୁନ୍, ୟୁଟ୍ୟୁବ୍ରେ ମୁଇଁ କେତେ ଜିନିଷ୍ କାଣା କରିମି ବୋଲିକରି ଭାବିଛେଁ, ସେଟା ବି ହଉଛେ କି ନାଇଁ ହଉଛେ ଯେ ସେଟା ଆପଣମାନଙ୍କର୍ ସପୋର୍ଟ ଆର୍ ଭଗବାନଙ୍କର୍ ଦୟା ହେଲେ ଥିଲେ ହେବା। ଆଉ ଏଇଟା ଦେଖୁନ୍, ଖଡ଼ିଆ ହେଇଯାଇଥିଲାନ। ଆଉ ଏଇଟା ରେଡ଼ି ହେଇଗଲା ଆମର ଅଣ୍ଡା ଅମଲେଟ୍। କେନ୍ତା ହେଇଛେ ଯେ ପ୍ଲିଜ୍ କମେଣ୍ଟ, ଆଜିର ଇ ଅମଲେଟ୍ ଲାଗି ବୋଲିକରି କମେଣ୍ଟ କରିଦେବେ, ଯେନ୍ତାକି ମତେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ଆଉ ଇହାଦେ କିନି
ଫ୍ରେଣ୍ଡସ୍, ତ ଇହାଦେ ସରଲା ମୋର୍ ରନ୍ଧା ବଢ଼ା। ଆଉ ଟାଇମ୍ ଦେଖୁନ୍ କେତେ ହେଲାନ, 1:30 ପାଖାପାଖି ହେଲାନ। ଆଉ ମୁଇଁ ରନ୍ଧା ବଢ଼ା କରି ସାରିଲିନ। ଆଜିକା ରାନ୍ଧଲି ଆଲୁ ମୁନଗା ଆଉ ଶାଗ୍, ମେଥି ଶାଗ୍। ମୁଇଁ ଏଇଟା ରାନ୍ଧି ମେଥି ଶାଗ୍ ମୁଇଁ ରନ୍ଧି ବୋଇଲି ଖୁସିର ତାର୍ ଦିଦି ଘରକୁ। ମୁଇଁ ମେଥି ଶାଗ୍ଟା ରନ୍ଧି ବୋଇଲି ଆଉ ମୁନଗା ଆଲୁ ଆଉ କିନି ଅଣ୍ଡା ଅମଲେଟ୍ ବନାଲି। ତ ଇହାଦେ ଟାଇମ୍ 1:30 ବାଜିଲାନ ଆଉ ମୋର୍ ବାପା ଘରର୍ ଗାଡ଼ି 3:30କେ ଅଛେ। ବେଲେ କିନି ମୁଇଁ ରାନ୍ଧି ତ ସାରିଲିନ, ଯାଏସି ଫେର୍ ଖାଇବାର୍ ପିଇବାର୍କେ ଦେଇନେସି। ଆଉ ଖୁସିର ବାପା କିନି ଏଇଟା ଖେଦାପାଲିର୍ କାମ୍ କରୁଛନ୍। ସେ କାଣା କାଣା, ମୁଇଁ ହେଟା ହେତ୍କି ନାଇଁ ସୋର୍ ପେନ କାଣା କରୁଛନ୍ ଯେ, କାଣା ବନଉଛନ୍ ଯେ ହେଟା। ବେଲେ ଠେଲା ଗାଡ଼ି ବାଗିର୍ ଲାଗୁଛେ କାଣା ସେଟା। ବେଲେ କିନି ସେଟା ଘରେ ଏକା ହସ୍ପିଟାଲର କାମ୍ କରସନ୍ ବେଲେ ସେ ସବୁ ସାମାନ୍ କିନି ଘରକେ ଆନି ଦେସନ୍ ଗାଡ଼ିରେ। ବେଲେ କିନି ତାପରେ ଘରେ ବନେଇ ନେସନ୍, ବେଲେ ଫିର୍ ନେଇ ଆଏସନ୍। ତ ମୁଇଁ ଖାନା ପିନା ବି ଦେଖାସି ଆଉ ଖୁସିର ବାପା କାଣା କରୁଛନ୍ ଯେ ବି ସେଟା ଫିର୍ ଦେଖାସି। ତ ଚାଲୁନ୍ ଫିର୍ ଦେଖମା।
ଆଉ ଇଟା ମୋର୍ ବାପା ଘରକୁ ଖାଇବାର୍କେ ଦେଇଛେଁ। ଆଉ ଏତ୍କି ତୁନ୍ କେନ୍ତା ହେଇଗଲା ବୋଲୁଥିବେ ନାଇଁ, ଇଟା ରାତିର ତୁନ୍ ବି ଥିଲା। ରାତିକା ରାନ୍ଧିଥିଲୁ ଝୁରି ବେଲେ କିନି ଝୁରି ତରକାରୀ ଥିଲା ବେଲେ କିନି ସେଟା ବି ଆଉ ଚଟନି, ଆଲୁ ମୁନଗା ଝୋଲ୍, ଝୁରି ତୁନ୍ ଆଉ ଶାଗ୍ ଆଉ ଅଣ୍ଡା ଅମଲେଟ୍। ଇଟା ହେଥିର୍ ଲାଗି ବୋଲିକରି ପାଞ୍ଚଟା ଗିନା ହେଇଯାଇଛେ। ଆଉ ଇହାଦେ ମୋର୍ ବାପା ଇଟା ଖାଇ ବସିଛନ୍। ଆଉ ତାପରେ ଟିକେ ଜହ ଖାନା ନାଇଁ ଖାଇବାର୍ ନ, ଇଟା କମ୍ କରିନି କମ୍ କରିନି ଭାତ୍ ବୋଲୁଥିଲେ, କେତେ କହିନି ଯେ ଇଟା ଖାଉଛନ୍ ଏତ୍କି।
ଫ୍ରେଣ୍ଡସ୍, ତ ଏହା ଦେଖୁନ୍, ଟାଇମ୍ ହେଇଗଲାନ 3:30। ଆଉ ମୁଇଁ ଖାନା ପିନା ବି ଆପଣମାନଙ୍କୁ ମୋର୍ ବାପା ଘର ଦେଖାଲି, ମୁଇଁ ଖାନାଟା ଖାଇବାଟା ନାଇଁ ଦେଖେଇନ। ଆଉ ଆହାଦେ ମୋର୍ ବାପା ବାହାରୁଛନ୍ ଘରକେ ଯିବାର୍ ଲାଗି। ଆଉ 3:30 ବାଜିଛେ, 4, 4:30 ପାଖାପାଖି ପରେ। ମୁଇଁ ତ ବସ୍ ଥି ଇହାଦେ ନାଇଁ ଆସବାର୍ ଜାଲେ ବସ୍ର ଶୋନ୍ ନେପେ ବୋଲେ 4:30 ବଜେ ବସ୍ ଅଛେ ବେଲେ ଇହାଦେ 3:30 ବାଜିଲାନ। ଆଗତରିଆନୁ ଟିକେ ଯାଇଥିମି ବୋଲିକରି ଇଟା ମୋର୍ ବାପା ବାହାରୁଛନ୍ ଯିବାର୍ ଲାଗି ବୋଲିକରି। ତ ଚାଲନ୍ ଫିର୍ ମୁଇଁ ଆପଣମାନଙ୍କୁ ଟିକେ ଦେଖାସି। ଆହାଦେ ମୋର୍ ବାପା ଘରକେ ପଲଉଛନ୍। ଆଉ ମତେ ବହୁତ ଖରାପ ଲାଗୁଛେ, 2 ଦିନ ହେଲାନ ଆସିଥିଲେ ଯେ ଭଲ୍ ଲାଗୁଥିଲା, ଆଉ ଇହାଦେ ଯାଉଛନ୍ ଘରକେ। ତ ଚାଲନ୍ ଫିର୍ ମୁଇଁ ସେଟା ବି ଟିକେ ଆପଣମାନଙ୍କୁ ଦେଖାସି। ଏ ବି ବଲସି କେଁ ଯେ? ମୋର୍ ବାପା ବାହାରି କରି ଏକା ପଲେଇ ଗଲେନ। ଆଉ ଖୁସିର ବାପା ତାହାଙ୍କୁ କିନି ମୋର୍ ବାପା ଘରକୁ ଖୁସିର ବାପା ନେଇଛନ୍ ବସ୍ ଷ୍ଟେସନରେ ବସ୍ ବସାବାର୍ ଲାଗି ବୋଲିକରି। ଆଉ ତାପରେ ଆହାଦେ ପଲେଇ ଗଲେ। ତ ଇ ଭିଡ଼ିଓଟାକେ ମୁଇଁ ବେଶୀ ଲମ୍ବା ନାଇଁ କରେନ, ଇନୁ ହିଁ ଏଣ୍ଡ କରମି। ଆପଣମାନଙ୍କୁ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଇନୁ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେ। ସମସ୍ତଙ୍କୁ ଫେର୍ ଥରେ ମୋର୍ ଜୁହାର, ଜୟ ମା ସମଲେଇ।